ଆକାଶରେ ଉଡ଼ିଲା କାର୍, ଯୁବ ଇନୋଭେଟରଙ୍କର ଚମକାଇ ଦେଲା ପ୍ରୟାସ। 40 କିଲୋମିଟର ରାସ୍ତାର ଯାତ୍ରା 90 ମିନିଟ୍, ଆକାଶପଥରେ ମାତ୍ର 10 ମିନିଟ୍। ରାସ୍ତାର ଟ୍ରାଫିକ୍ ଛାଡ଼ି ଆକାଶରେ ଯିବ କାର୍। ତିଆରି ହେଲା ଫ୍ଲାଇଂ କାର୍ ପ୍ରୋଟୋଟାଇପ୍। ଚିନ୍ତା କରନ୍ତୁ, ଯେଉଁ କାର୍କୁ ଆମେ ରାସ୍ତାରେ ଚଲାଉଛେ, ସେହି କାର୍ ଯଦି ହଠାତ୍ ଆକାଶକୁ ଉଠିଯାଏ ଏବଂ ରାସ୍ତାର ଟ୍ରାଫିକକୁ ପଛରେ ପକାଇ ଉଡ଼ିଯାଏ, ତେବେ କେମିତି ଲାଗିବ? ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହା କୌଣସି ଫିଲ୍ମର ଦୃଶ୍ୟ ନୁହେଁ। ଉତ୍ତରାଖଣ୍ଡର ଜଣେ ଯୁବ ଇନୋଭେଟରଙ୍କର ଏଭଳି ଏକ ଉଡ଼ନ୍ତା ଯାନର ପ୍ରୋଟୋଟାଇପ୍ ତିଆରି କରି ଟେଷ୍ଟ ଫ୍ଲାଇଟ୍ କରିଛନ୍ତି। ଯେଉଁ ରାସ୍ତାର ପ୍ରାୟ 40 କିଲୋମିଟର ଯିବାକୁ 90 ମିନିଟ୍ ଲାଗୁଛି, ସେହି ଦୂରତା ଆକାଶପଥରେ ପ୍ରାୟ 10 ମିନିଟରେ ଅତିକ୍ରମ କରିବାର ସ୍ୱପ୍ନ ଏବେ ଆକାଶରେ ଉଡ଼ିବା ଆରମ୍ଭ କରିଛି। ଉତ୍ତରାଖଣ୍ଡର ଆଲମୋଡ଼ା ଜିଲ୍ଲାର କାଫଲିଖାନ ଗାଁର ଯୁବ ଇନୋଭେଟର ରବି ଟମ୍ଟାଙ୍କ ଏହି ନିଆରା ପ୍ରୟାସ ଏବେ ସୋସିଆଲ ମିଡିଆଠାରୁ ଆରମ୍ଭ କରି ଦେଶର ବିଭିନ୍ନ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ରବି ଟମ୍ଟାଙ୍କର ଷ୍ଟାର୍ଟଅପ୍ ହାପିଡା ସ୍କାଏ ଅଧୀନରେ ବିକଶିତ ହୋଇଥିବା ଏହି ସିଙ୍ଗିଲ୍ ସିଟର ଫ୍ଲାଇଂ ଭେହିକିଲର ନାମ ହେଉଛି ହାପିଡା ସ୍କାଇନେକ୍ସ ପ୍ରୋଟୋଟାଇପ୍। ସମ୍ପ୍ରତି ଆଲମୋଡ଼ାରେ ଏହାର ଟେଷ୍ଟ ଫ୍ଲାଇଟ୍ କରାଯାଇଥିବା ରିପୋର୍ଟ ସାମ୍ନାକୁ ଆସିଛି। ଏହି ଯାନଟି ସାଧାରଣ କାର୍ ଭଳି କେବଳ ଚକାରେ ରାସ୍ତା ଉପରେ ଚାଲିବା ପାଇଁ ନୁହେଁ, ଡ୍ରୋନ୍ ଟେକ୍ନୋଲୋଜିର ମୋଡିଫାଏଡ୍ ଏବଂ ଅପଗ୍ରେଡ୍ ଭର୍ସନକୁ ଆଧାର କରି ଏହାକୁ ଆକାଶରେ ଉଡ଼ିବା ପାଇଁ ଡିଜାଇନ୍ କରାଯାଇଥିବା କୁହାଯାଇଛି। ଏଥିରେ ମଲ୍ଟିରୋଟର ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର ହେଉଥିବାରୁ ଏହାର ପାରମ୍ପରିକ ଏରୋପ୍ଲେନ୍ ଭଳି ଲମ୍ବା ରନୱେରେ ଦୌଡ଼ି ଉଡ଼ିବାର ଆବଶ୍ୟକତା ନଥିବା ଧାରଣା ରହିଛି। ରୋଟର କିମ୍ବା ପ୍ରୋପେଲର ଗୁଡ଼ିକ ଦ୍ରୁତଗତିରେ ଘୁରି ତଳକୁ ବାୟୁ ଠେଲିଥାଏ ଏବଂ ତାହାର ପ୍ରତିକ୍ରିୟାରେ ଉପରକୁ ଲିଫ୍ଟ ସୃଷ୍ଟି ହୁଏ, ଯାହା ଯାନକୁ ଭୂମିରୁ ଉଠାଇଥାଏ। ଅଲଗା ଅଲଗା ରୋଟରର ଥ୍ରଷ୍ଟ ଓ ଆରପିଏମ୍କୁ ନିୟନ୍ତ୍ରଣ କରି ଯାନଟିକୁ ଉପରକୁ ଉଠାଇବା, ତଳକୁ ଆଣିବା ଏବଂ ଆଗକୁ କିମ୍ବା ଅନ୍ୟ ଦିଗକୁ ଗତି କରାଇବା ସମ୍ଭବ ହୁଏ। ଏହି ପ୍ରକାର ଟେକ୍ନୋଲୋଜିକୁ ସାଧାରଣତଃ vertical take off and landing ଅର୍ଥାତ୍ ଭିଟିଓଏଲ୍ ଧାରଣା ସହିତ ଯୋଡ଼ାଯାଏ। ହ୍ୟାପିଡା ସ୍କାଇନେକ୍ସକୁ electric powered personal flying vehicle ବୋଲି ସମ୍ପ୍ରତିର ରିପୋର୍ଟରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଏହାର ଫ୍ଲାଇଂ ସିଷ୍ଟମ ପାଇଁ ଇଲେକ୍ଟ୍ରିକ୍ ପାୱାର ବ୍ୟବହାର କରାଯାଉଛି। ଏହି ଯାନର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏହାର ସିଙ୍ଗିଲ୍ ସିଟର ଡିଜାଇନ୍, ଯେଉଁଥିରେ ଜଣେ ବ୍ୟକ୍ତି ବସି ଯାତ୍ରା କରିବାର ଧାରଣା ରହିଛି। ରିପୋର୍ଟ ଅନୁସାରେ ରବି ଟମ୍ଟା ଆଲମୋଡ଼ାରୁ ନିଜ ଘର ଅଞ୍ଚଳକୁ ପ୍ରାୟ 40 କିଲୋମିଟର ରାସ୍ତା ଯିବାରେ ପ୍ରାୟ 90 ମିନିଟ୍ ସମୟ ଲାଗୁଥିବା ଉଦାହରଣ ଦେଇଛନ୍ତି। କିନ୍ତୁ ସେହି ଦୂରତାକୁ ଆକାଶପଥରେ ପ୍ରାୟ 10 ମିନିଟରେ ଅତିକ୍ରମ କରିବାର ସମ୍ଭାବନା ଏହି ପ୍ରକଳ୍ପର ମୁଖ୍ୟ ଆକର୍ଷଣ। ତେବେ 40 କିଲୋମିଟର ଓ 10 ମିନିଟର ଏହି ତୁଳନାକୁ ପ୍ରୋଟୋଟାଇପ୍ର ସମ୍ଭାବ୍ୟ ଟ୍ରାଭେଲ୍ ଟାଇମ୍ ଡେମନଷ୍ଟ୍ରେସନ ଭାବେ ଦେଖିବା ଉଚିତ, ଅଫିସିଆଲ ମ୍ୟାକ୍ସିମମ୍ ଫ୍ଲାଇଟ୍ ରେଞ୍ଜ ବୋଲି ନୁହେଁ। ବର୍ତ୍ତମାନ ପର୍ଯ୍ୟନ୍ତ ହାପିଡା ସ୍କାଇନେକ୍ସ ପାଇଁ official maximum range, battery capacity, maximum altitude ଏବଂ କମର୍ସିଆଲ ଟପ୍ ସ୍ପିଡ୍ ସମ୍ପର୍କରେ ନିଶ୍ଚିତ ଓ ବିସ୍ତୃତ ସ୍ପେସିଫିକେସନ୍ ସାର୍ବଜନୀନ ଭାବେ ଉପଲବ୍ଧ ହୋଇନାହିଁ। କିଛି ସୋସିଆଲ ମିଡିଆ ପୋଷ୍ଟରେ 130 କିଲୋମିଟର ପ୍ରତି ଘଣ୍ଟା speed, 760 kilometre maximum take off weight ଏବଂ 35 ମିନିଟ୍ ବ୍ୟାଟେରୀ ଏଣ୍ଡୁରେନ୍ସ ଭଳି ଆକଳନ ଘୁରୁଥିଲେ ମଧ୍ୟ ଏହି ସଂଖ୍ୟାଗୁଡ଼ିକୁ ଆମେ ଏଠାରେ ଅଫିସିଆଲ ସ୍ପେସିଫିକେସନ୍ ଭାବେ ପ୍ରଚାର କରୁନାହୁଁ, କାରଣ ସେଗୁଡ଼ିକର ପ୍ରାଥମିକ ଆଧିକାରିକ ପ୍ରମାଣ ଏବେ ସ୍ପଷ୍ଟ ନୁହେଁ। ସେହିପରି ଏହି ଉଡ଼ନ୍ତା ଯାନର ଦାମ ମଧ୍ୟ ଏବେ ସରକାରୀ କିମ୍ବା କମ୍ପାନୀ ପକ୍ଷରୁ ଏକ ଫାଇନାଲ କମର୍ସିଆଲ ସେଲିଂ ପ୍ରାଇସ୍ ଭାବେ ଘୋଷଣା ହୋଇନାହିଁ। ତେଣୁ ସାଧାରଣ କାରର ଦାମରେ ବିମାନ ବୋଲି ନିଶ୍ଚିତ ଭାବରେ କହିବା ଠିକ୍ ହେବ ନାହିଁ।
ଏହା ବର୍ତ୍ତମାନ ପ୍ରୋଟୋଟାଇପ୍ ଷ୍ଟେଜରେ ଥିବା ଏକ ପର୍ସନାଲ ଫ୍ଲାଇଂ ଭେହିକିଲ୍ ଏବଂ ଆଗକୁ ଏହାକୁ କମର୍ସିଆଲ ପ୍ରଡକ୍ଟ କରିବାକୁ ଅଧିକ testing, engineering validation, safety certification ଏବଂ ଏଭିଏସନ୍ ରେଗୁଲେଟରୀ ଆପ୍ରୁଭାଲ ଆବଶ୍ୟକ ହେବ। ଏପରି ଯାନ ପାହାଡ଼ିଆ ଅଞ୍ଚଳ ପାଇଁ ବିଶେଷ ଗୁରୁତ୍ୱ ରଖିପାରେ, କାରଣ ପାହାଡ଼ରେ ରାସ୍ତା ସିଧା ନଥିବାରୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ରୋଡ ଡିଷ୍ଟାନ୍ସ ବହୁତ ବଢ଼ିଯାଏ। ଆକାଶ ପଥରେ ସିଧା ଯାତ୍ରା କରିପାରିଲେ ସମୟ ବଞ୍ଚାଇବାର ସମ୍ଭାବନା ରହିଥାଏ। ଭବିଷ୍ୟତରେ ଟେକ୍ନୋଲୋଜିଟି ଅଧିକ ଉନ୍ନତ ଓ ସୁରକ୍ଷିତ ହେଲେ ରିମୋଟ ଏରିଆଜର connectivity, emergency medical transport, disaster response, tourism ଏବଂ ପର୍ସନାଲ ମୋବିଲିଟି ଭଳି କ୍ଷେତ୍ରରେ ଏହାର ବ୍ୟବହାରର ସମ୍ଭାବନା ରହିପାରେ। ରବି ଟମଟାଙ୍କ ପାଇଁ ଏହା ପ୍ରଥମ ଇନୋଭେସନ ନୁହେଁ ବୋଲି ରିପୋର୍ଟରେ କୁହାଯାଇଛି। ତାଙ୍କ ପୂର୍ବରୁ ମଧ୍ୟ ବିଭିନ୍ନ ଟେକ୍ନୋଲୋଜି ବେସ୍ଡ ଇନଭେନସନ ଉପରେ କାମ କରିଥିବା ସୂଚନା ମିଳିଛି। ଏବେ ହ୍ୟାପିଡା ସ୍କାଇନେକ୍ସ ପ୍ରୋଟୋଟାଇପ୍ର ଟେଷ୍ଟ ଫ୍ଲାଇଟ୍ ପରେ ତାଙ୍କ ଏହି ପ୍ରୟାସ ଭାରତର ୟଙ୍ଗ ଇନୋଭେଟର ଏବଂ ହୋମ୍ ଗ୍ରୋନ୍ ଟେକ୍ନୋଲୋଜିକୁ ନେଇ ନୂଆ ଆଲୋଚନା ଆରମ୍ଭ କରିଛି। ତେବେ ଏହାକୁ ଏବେଠାରୁ ବଜାରରେ ମିଳୁଥିବା ସାଧାରଣ ଫ୍ଲାଇଂ କାର୍ ବୋଲି ଧରିନେବା ଠିକ୍ ନୁହେଁ। ଏହା ହେଉଛି ଏକ ଟେଷ୍ଟ ଫ୍ଲୋନ୍ ପ୍ରୋଟୋଟାଇପ୍, ଯାହାର କମର୍ସିଆଲ ଜର୍ଣ୍ଣି ଆହୁରି ଅନେକ ପରୀକ୍ଷା ଓ ଅନୁମୋଦନ ଦେଇ ଯିବାକୁ ପଡ଼ିବ। ରାସ୍ତାର ଟ୍ରାଫିକକୁ ପଛରେ ପକାଇ ଆକାଶରେ ଯାତ୍ରା କରିବାର ଯେଉଁ ସ୍ୱପ୍ନ ଆମେ ଏତେଦିନ କେବଳ ସିନେମାରେ ଦେଖୁଥିଲୁ, ଆଲମୋଡ଼ାର ଏହି ପ୍ରୋଟୋଟାଇପ୍ ସେହି ସ୍ୱପ୍ନକୁ ଅନ୍ତତଃ ପରୀକ୍ଷଣ ସ୍ତରରେ ବାସ୍ତବ ରୂପେ ଦେବାର ଏକ ଚେଷ୍ଟା କରିଛି। ଏବେ ଦେଖିବାର କଥା, ଏହି ଉଡ଼ନ୍ତା ଯାନ ଆଗାମୀ ଦିନରେ କେତେ ଅଧିକ ସୁରକ୍ଷିତ, ଦ୍ରୁତ, ଦୀର୍ଘ ଦୂରଗାମୀ ଏବଂ ଆଫୋର୍ଡେବୁଲ ହୋଇପାରୁଛି।
हमने हर जनरेशन में एक बड़ा बदलाव देखा है मानव सभ्यता के। जैसे पहले ट्रांसपोर्टेशन जानवर से होता था, गाड़ी, बैलगाड़ी, गाड़ी, ट्रक, रेलवे, ये सब कुछ बने, एयरक्राफ्ट बने। लेकिन एक मौजूदा जो एयरक्राफ्ट फ्लाइंग सिस्टम है, वो एक्सपेंसिव, हर जगह अवेलेबल नहीं है। उसका एक अल्टरनेट ऐसी मैं व्यवस्था लाना चाह रहा हूँ यहाँ, जो कि हर घर से आप वर्टिकल टेक ऑफ लैंडिंग करके मेडिकल इमरजेंसी या कहीं जाना चाहे, उससे कर सकते हैं। तो पर्सनल स्काई मोबिलिटी को फ्यूचर बनाना है सर।
कितनी दूरी अभी करती है?
दूरी ये प्रोटोटाइप है। दूरी हम इससे कितनी भी कर सकते हैं और कितने ही भी our इसकी चार्जिंग का वो टाइमिंग बढ़ा सकते हैं। इस पे ऐसा कोई वो नहीं है।
तो कितना समय लग गया इसको बनाने में, कितनी मेहनत?
एक साल लग गया सर इसको बनाने में।
परिवार ने किस तरह सहयोग किया?
परिवार हमेशा सहयोग करते रहा है। मैंने काफ़ी प्रोजेक्ट बनाए, उस पर सारा परिवार का बहुत सपोर्ट आया है।
अच्छा, डीजीसीए और सरकार से भी परमिशन लेनी होगी?
बिल्कुल, हमारी इस बारे में बात हो रही है। प्रशासन इस